ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସ୍କୁଟିକୁ ଧକ୍କା ଦେଇଛି ଗୋଟିଏ ସରକାରୀ କାର୍। ଏଥିରେ ଧକ୍କା ଏତେ ଜୋରରେ ହୋଇଛି ଯେ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଓଲଟି କାର୍ଟି ଅନ୍ୟ ଏକ ପାର୍ଶ୍ୱରେ କଚାଡ଼ି ହେଇକି ପଡ଼ିଛି। ସ୍କୁଟି ଚାଳକ ଏବଂ କାର୍ ଡ୍ରାଇଭରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି, କାର୍ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ। କାର୍ ଭିତରେ ନିଶା ସାମଗ୍ରୀ ସହିତ ସେ ଧରାପଡ଼ିଲେ। ଆଉ ଦିନ ଦ୍ୱିପ୍ରହରରେ ନିଶା ନେଇ ସରକାରୀ ଗାଡ଼ି ଡ୍ରାଇଭର ଏଭଳି ଦୁର୍ଘଟଣା ଘଟାଇଛନ୍ତି। କନକ ନ୍ୟୁଜ୍ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ କାର୍ଟି କିଭଳି ଭାବରେ ଧକ୍କା କରିଛି। ତା ସହିତ ନିଶା ସେବନ, ନିଶା ସାମଗ୍ରୀ ପାଇଁ ମଧ୍ୟ ଜିନିଷ ସବୁ ରହିଥିଲା। ନିଶାସକ୍ତ ଅବସ୍ଥାରେ ସେ ଏ ଦୁର୍ଘଟଣା ଘଟାଇଛନ୍ତି। କାର୍ ଭିତରୁ ନିଶା ସାମଗ୍ରୀ ମଧ୍ୟ ମିଳିଛି। ଗାଡ଼ି ନମ୍ବରକୁ ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ। ଇଏ ହେଉଛି ଏକ ସରକାରୀ ଗାଡ଼ି। ତାର ବାମ ପାର୍ଶ୍ୱ କେମିତି ସ୍କୁଟିକୁ ପିଟିଛି ଏବଂ ତାକୁ ନିଆଯାଇଛି, ସେ ଗାଡ଼ିଟିକୁ ସେଠି ନିଆଯାଇଛି। କିଛି ସମୟ ପାଇଁ ସେଠି ଗାଡ଼ି ଚଳାଚଳ ମଧ୍ୟ ବାହାତ ହେଇଥିଲା।
ସେ ମଦ ପିଇ ଦେଇଛନ୍ତି, ସେପଟୁ ପୁରା ମାନେ ବହୁତ ସ୍ପିଡ ଆସିଲେ। ମୁଁ ଏପଟୁ ଯାଉଥିଲି ପିକଅପ୍ ନେଇକି, ସେ ସେଇଠିକିନା ରଖିଛି ଯେମିତି ଗାଡ଼ି, ସେ ଆସିକି ଉଠିକି ବାଡ଼େଇଛନ୍ତି। ଆଜ୍ଞା, ଗାଡ଼ି ସେଇଠି ଅଛି ଆଗରେ। ମୋର ଆଗ ସବୁ ଭାଙ୍ଗି ଯାଇଛି। 2 ଜଣ ଥିଲେ, ଆଉ ତାଙ୍କ ସାଥିରେ ଆଉ ଜଣେ ବସିଥିଲେ ଜେଣ୍ଟସ ଜଣେ ଆଗରେ। ଓଭର ସ୍ପିଡ, ମଦ ପିଇ ଦେଇଛନ୍ତି। ସେ ରୋଲ କରୁଥାନ୍ତି ବହୁତ, ଗୀତ ପୁରା ବଜାଉଥାନ୍ତି, ଗୀତ ଦେଇକି ମଦ ପିଇ ଦେଇଛନ୍ତି। ଏବେ ସୁଦ୍ଧା ବି ଗୀତ ବାଜୁଥିଲା। ତାପରେ ସେ ମେଡିକାଲ ନେଇକି ଗଲେ। ବାଇକ୍ ବାଲା ଇଞ୍ଜର୍ଡ ହେଇଯାଇଛନ୍ତି ପୁରା, ସେପଟେ ଯାକୁ ବାଡ଼େଇଛନ୍ତି। ଆଜ୍ଞା, ଆମେ ଏପଟେ ଯାଉଥିଲୁ, ସେ ସେପଟେ ଯାଉଥିଲେ। ଆଉ ଗୋଟେ ବାଇକ୍ ବାଲା ସେପଟେ ବାଇକ୍ ଗୋଟେ, ଆଉ ଏପଟେ ପିକଅପ୍।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି।
ଆଜି ଦିନ ଦ୍ୱିପହରେ ଏକ ବଡ ଦୁର୍ଘଟଣା ନୟାପଲ୍ଲୀ ସିଆରପି ଛକରେ ଘଟିଛି। Skill Development and Technical Education ଏକ ସରକାରୀ ଗାଡି ଓଭରବ୍ରିଜ ଉପରେ ଆସୁଥିଲା ନୟାପଲ୍ଲୀ ସିଆରପି ଛକ ଉପରେ ଓ ସେଠି ଏକ ସ୍କୁଟିକୁ ଧକ୍କା ଦେଲା। ସ୍କୁଟିକୁ ଧକ୍କା ଦେଇ ଗାଡିଟି ଓଭରବ୍ରିଜର ଗୋଟିଏ ପଟୁ ଆଉ ଗୋଟେ ପଟକୁ କଚାଡି ହେଇକି ପଡିଥିଲା। ତା ସହ ଗୋଟେ ପିକଅପ୍ ଭ୍ୟାନରେ ମଧ୍ୟ ମାଡ ହେଇଯାଇଥିଲା। ଯୋଉ ଡ୍ରାଇଭର ଦୁଇ ଜଣ ଥିଲେ ସରକାରୀ ଗାଡିରେ, ସ୍କିଲ୍ ଡେଭଲପମେଣ୍ଟ ଗାଡିରେ, ସେ ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ଥିଲେ, କାରଣ ତାଙ୍କ ଗାଡିରୁ ଗଞ୍ଜେଇ ଆଉ ତାଙ୍କ ଗାଡିରୁ କିଛି ଇଞ୍ଜେକ୍ସନର ସିରିଞ୍ଜ ମଧ୍ୟ ମିଳିଛି। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି ସେ ଦୁଇ ଜଣ ମାତାଲ ଅବସ୍ଥାରେ ଥିଲେ, ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିଲେ ଓ ଗାଳିଗୁଲଜ ମଧ୍ୟ କରୁଥିଲେ। ତେବେ ଏତେ ଜୋରରେ ସେମାନେ ଓଭର ସ୍ପିଡରେ ଆସୁଥିଲେ ଓଭରବ୍ରିଜ ଉପରେ, ପ୍ରଥମେ ସ୍କୁଟିକୁ ଧକ୍କା ଦେଲେ, ସ୍କୁଟି ରାସ୍ତାର ଗୋଟିଏ ପାର୍ଶ୍ୱରୁ କଚଡି ଆଉ ଗୋଟେ ପାର୍ଶ୍ୱକୁ ପଡିଲା। ସ୍କୁଟି ଚାଳକ ଯିଏ ଗୁରୁତର ଅଛନ୍ତି, ସେ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ପଠାଯାଇଛି। ତାଙ୍କ ଗାଡିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତା ସହ ଯେଉଁ ସରକାରୀ ଗାଡିଟି ଧକ୍କା ଦେଲା, ସିଏ ମଧ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ କଚଡି ପଡିଥିଲା, ତା ମଧ୍ୟ ଭାଙ୍ଗି ଯାଇଛି। ଓ ସେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠେଇଛନ୍ତି। ତାଙ୍କ ଅବସ୍ଥା ବି ଗୁରୁତର ଅଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଦିନ ଦ୍ୱିପହରେ ଗୋଟେ ସରକାରୀ ଗାଡି ଚଳାଉଥିବା ଡ୍ରାଇଭର ଓ ତା ସାଥୀ ନିଶାସକ୍ତ ଅବସ୍ଥାରେ ମଦ ପିଇ, ଗଞ୍ଜେଇ ଖାଇ, ଯାହା ସନ୍ଦେହ କରାହଉଛି, କାରଣ ଗଞ୍ଜେଇର ସବୁ ଜିନିଷ ପଡିଥିଲା ଗାଡି ଭିତରେ, କିଛି ଇଞ୍ଜେକ୍ସନ ସିରିଞ୍ଜ ମଧ୍ୟ ପଡିଥିଲା। ତ ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିଲେ ଓ ସ୍କୁଟିକୁ ଧକ୍କା ଦେଲେ, ତାପରେ ଗୋଟେ ପିକଅପ୍ ଭ୍ୟାନକୁ ଧକ୍କା ଦେଇଛନ୍ତି ଓ ତାଙ୍କ ଅବସ୍ଥା ଗୁରୁତର ଅଛି। ସେ କାର ଚଳାଉଥିବା ଚାଳକ ଓ ତା ସାଥୀର ସେମାନେ ହସ୍ପିଟାଲ ହେଇଛନ୍ତି। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଓ ଘଟଣାର ଛାନଭିନ କରୁଛି। କିନ୍ତୁ ଏଇଟା ଗୋଟେ ବଡ ପ୍ରଶ୍ନ ଉଠୁଛି କି ଦିନ ଦ୍ୱିପହରେ ଭୁବନେଶ୍ୱର ରାଜରାସ୍ତାରେ ନୟାପଲ୍ଲୀ ସିଆରପି ଭଳି ଛକ ଉପରେ ଓଭର ସ୍ପିଡରେ ଗାଡି ଚଲେଇବା, ସେ ପୁଣି ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ଏକ ସରକାରୀ ଗାଡି ଚଲୁଥିବା ଡ୍ରାଇଭର କେତେ ବେପରୁଆ ଭାବେ ଗାଡି ଚଲେଇଛନ୍ତି ଓ ନିଜେ ଦୁର୍ଘଟଣା କଲା ପରେ ନିଜେ ଗୁରୁତର ହେଇଛନ୍ତି। ତା ସହ ଯୋଉ ରାସ୍ତାରେ ଅନ୍ୟ ଗାଡି ଯାଉଥିଲା, ସେ ମଧ୍ୟ ଅଟକି ଯାଇଥିଲା। କିଛି ସମୟ ମଧ୍ୟ ରାସ୍ତା ଜାମ୍ ହେଇଯାଇଥିଲା। ସ୍କୁଟି ଚାଳକ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି।